ରାତି ଅଧରେ ଭୟରେ ଥରିଲା ସାରା ଗାଁ। ଲୋକେ ଘର ଛାଡ଼ିଲେ, ଜୀବନ ବିକଳରେ ଧାଇଁଲେ। ଘରଗୁଡ଼ା ଅଧରାତିରେ ଭାଙ୍ଗୁଥିଲା ଆଉ ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ। ଜଙ୍ଗଲରୁ ଧାଇଁ ଆସୁଥିଲେ ହାତୀ। ଭୟରେ ଜୀବନ ବଞ୍ଚାଇବାକୁ ଚିତ୍କାର କରି ଧାଉଁଥିଲେ ଗ୍ରାମବାସୀ। ହଁ ଆଜ୍ଞା, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେଉଁଭଳି ହାତୀମାନେ ଘରଦ୍ୱାର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ରାତି ଅଧରେ ହାତୀ ଏଭଳି ଉତ୍ପାତ ମଚାଇଥିଲେ ଯେ ଭୟରେ ଲୋକେ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ଏଭଳି ଘଟଣା ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ଓ ମିରିଗିସିଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି। ତିନୋଟି ଘର ଭାଙ୍ଗି ଆତଙ୍କ ସୃଷ୍ଟି କରିଛନ୍ତି ଗୋଠଛଡ଼ା ଦନ୍ତା ହାତୀ। କୋଦଗାଡ଼ିଆ ଗ୍ରାମର ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ବେଳେ ମିରିଗିସିଙ୍ଗା ଗ୍ରାମର ସୁନାରା ମୁଣ୍ଡାଙ୍କ ଘର ଭାଙ୍ଗିଛି ଗୋଠଛଡ଼ା ହାତୀ। ଆଜି ସକାଳ ପାଖାପାଖି 5ଟା ଏ ଅଞ୍ଚଳରେ ଉତ୍ପାତ ଜାରି ରହିଥିବା ଗୋଠଛଡ଼ା ଦନ୍ତା ମିରିଙ୍ଗିସିଙ୍ଗା ଜଙ୍ଗଲ ପଟୁ ବାହାରି ପ୍ରଥମେ ମିରିଙ୍ଗିସିଙ୍ଗା ଗ୍ରାମର ସୁନାରାମଙ୍କ ଘର ଭାଙ୍ଗି କୋଦଗାଡ଼ିଆ ଗାଁର ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ପରେ ପୁଣି ମିରିଙ୍ଗିସିଙ୍ଗା ଜଙ୍ଗଲ ଆଡ଼େ ଚାଲି ଯାଇଛନ୍ତି। ତେବେ ଦିନକୁ ଦିନ ହାତୀଙ୍କ ଉତ୍ପାତ ବୃଦ୍ଧି ପାଉଥିବା ବେଳେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।